ମକର ଦାସ ଅମର ରହେ,
ଅମର ରହେ, ଅମର ରହେ।
ମକର ଦାସ ଅମର ରହେ, ସ୍ୱାଧୀନତା ସଂଗ୍ରାମର ଶେଷ ସାକ୍ଷୀ ମକର ଦାସ ଅମର ରହେ, ସ୍ୱାଧୀନତା ସଂଗ୍ରାମୀ ମକର ଦାସ ଅମର ରହେ,
ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଅମର ରହେ, ଅମର ରହେ।
ଭାରତ ମୁକ୍ତି ସଂଗ୍ରାମର ଶେଷ ଯୋଦ୍ଧା ଆମ ଜିଲ୍ଲାର ମକର ଦାସ ସାର୍ଙ୍କର ଆଜି ପରଲୋକ ଗମନ ହୋଇଛି। 1950 ମସିହା ପୂର୍ବରୁ, ଦେଶ ସ୍ୱାଧୀନତା ପୂର୍ବରୁ ଅବିଭକ୍ତ କଟକ ଜିଲ୍ଲାର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରି ସେତେବେଳେ ଇଂରେଜମାନଙ୍କର ଶିକାର ହେଇଥିଲେ, କାରାବରଣ କରିଥିଲେ 6 ମାସ। ଜଣେ ସଚୋଟ, ଆଦର୍ଶବାଦ ଏବଂ ଦେଶ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ବରପୁତ୍ରଙ୍କ ଶବାଧାରେ ଆଜି ସାମିଲ ହୋଇ ନିଜକୁ ବିଶେଷ ଗୌରବାନ୍ୱିତ ମନେ କରୁଛୁ। ଉତ୍ତର ପିଢ଼ିର ଦାୟାଦମାନେ ତାଙ୍କ ଆଦର୍ଶ ଅନୁପ୍ରାଣିତ ହୁଅନ୍ତୁ ଏବଂ ଏକ ଶ୍ରେଷ୍ଠ ସମାଜ ଗଠନରେ ଅଗ୍ରସର ହୁଅନ୍ତୁ, ତାହା ହେବ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଏଠି ତ ତାଙ୍କର ଆକ୍ଚୁଆଲି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆଜି ଏସସିବି ମେଡ଼ିକାଲ 6:40ରେ ତାଙ୍କର ଦେହାନ୍ତ ହେଲା। ତାପରେ ଗୋଟେ ଶୋକର ଛାୟା ସମଗ୍ର ଏରିଆରେ, ମିନ୍ସ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଖେଳିଛି। ତେଣୁ ସେ ଜଣେ ବରିଷ୍ଠ ଆଉ ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ। ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅନେକ ପ୍ରେରଣା ରହିଛି, ଯାହାକୁ ଯୁବ ସମାଜ ଗୋଷ୍ଠୀକୁ ବା ସେତେବେଳେ ସେ ଅନୁପ୍ରେରିତ କରିଥିଲେ। ତେଣୁ ଗୋଟେ ଆମ ପାଇଁ ଗର୍ବ ଓ ଗୌରବର ବିଷୟ। କିନ୍ତୁ ଆଜି ସେ ଆମମାନଙ୍କର ନାହାନ୍ତି। ସମସ୍ତେ ଆଜି ମର୍ମାହତ ଏବଂ ଶୋକସନ୍ତପ୍ତ। ଆଉ ସେ ଆଜି
କ'ଣ କାର୍ଯ୍ୟକ୍ରମ କରାଯିବ ବର୍ତ୍ତମାନ?
ବର୍ତ୍ତମାନ ତ 9:40 ସୁଦ୍ଧା ସେ ଆସି ତାଙ୍କ ବାସଭବନରେ ପହଞ୍ଚିଲେ। ତେଣୁ ଡିଷ୍ଟ୍ରିକ୍ଟ ପ୍ରଶାସନ ତରଫରୁ ବା କଲେକ୍ଟରଙ୍କ ଇନଷ୍ଟ୍ରକ୍ସନ୍ ଅଛି, ତାଙ୍କୁ ଯେମିତି ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଗାର୍ଡ଼ ଅଫ୍ ଅନର୍ ଦିଆଯିବ ଏବଂ ସମସ୍ତେ ସେଥିପାଇଁ ପ୍ରସ୍ତୁତି ସରିଛି। ବର୍ତ୍ତମାନ ପ୍ଲାନ୍ ହେଉଛି, ସେ ତାଙ୍କର ନିୟର ଡିଅରଙ୍କର ଖବର ଦେଇଛନ୍ତି। ତାଙ୍କ ରିଚୁଆଲ୍ ସବୁ ପ୍ରାୟ ସରିଲାଣି। ସମସ୍ତ ଗାଁକୁ ସେମାନେ ଭ୍ରମଣ କରାଇବେ। ଯେଉଁମାନେ ବର୍ଷିୟାନ ବ୍ୟକ୍ତି ବା ବରିଷ୍ଠ ବ୍ୟକ୍ତି, ଶ୍ରଦ୍ଧାଳୁ ଯିଏ ତାଙ୍କର ଆସିଛନ୍ତି, ସେ ଦର୍ଶନ କରିବେ ଏବଂ ତାଙ୍କୁ ଯେଉଁଟା ଶ୍ମଶାନ ପାଖରେ ଆମର ADM ବି ଅପେକ୍ଷାରତ ଅଛନ୍ତି।
ଗ୍ରାମ୍ୟ ଶ୍ମଶାନରେ।
ହଁ, ଗ୍ରାମ ଶ୍ମଶାନ ତାଙ୍କର ଶବ ସଂସ୍କାର କରାଯିବ ଏବଂ ସେଠାରେ ଯଥାରୀତି ଗାର୍ଡ଼ ଅଫ୍ ଅନର୍ ଦିଆଯିବ।
ଆଚ୍ଛା, ସେ ଗୋଟେ ତାଙ୍କର ପୁଅ ଯିଏ ପଞ୍ଚାନନ କାନୁନଗୋ, ସେ ଟିକେ ମାନେ ଅଭିମାନ କରିଛନ୍ତି ଯେ ତାଙ୍କୁ ସେଠି ସେବା ମିଳିଲାନି, ଏସ୍ସିବିରେ ଆସିବା ମଧ୍ୟ ଗୋଟେ ଗାଡ଼ି ମିଳିଲାନି।
ନାଇଁ, ସେଇଟା ଆକ୍ଚୁଆଲି ବ୍ୟସ୍ତବହୁଳ ହସ୍ପିଟାଲ ଭିତରେ ସେଇଟା ହେଇଛି। ଯେତେବେଳେ ଖବରଟା ହୁଏତ ଯଦି ପ୍ରଶାସନ ପାଖରେ ଟାଇମ୍ରେ ପହଞ୍ଚିଥାନ୍ତା, ଆମେ ହେଇଥାନ୍ତା। କିନ୍ତୁ ଯାହା ହଉ ସେମାନେ ଆଣିଛନ୍ତି, ସେଥିପାଇଁ ଆମେ ତାକୁ ଧନ୍ୟବାଦ ଦେଉଛୁ। ଆଉ ଯଦି ବି କିଛି ରହିଛି ପ୍ରୋବ୍ଲେମ୍, ଆଉ ସେଥିପାଇଁ ବି ଦୁଃଖିତ। କିନ୍ତୁ ହେଲେ ତାଙ୍କୁ ଯଥୋଚିତ ସମ୍ମାନରେ କେବେ ଅବହେଳା କରାଯିବ ନାହିଁ, ଏଇଟା ନାହିଁ।
କରାଯାଇ ନାହିଁ।
ଆଉ ଜିଲ୍ଲା ପ୍ରଶାସନର ଏଇଟା ସ୍ପଷ୍ଟ ନିର୍ଦ୍ଦେଶନ।